So 7 number formula, you see, 7 number formula. Force ପରେ ଲେଖ, that is pressure. 7 ନମ୍ବରରେ କହିଲି ପ୍ରେସର। ପ୍ରେସର ଯୋଉଟା ଓଡ଼ିଆଟା ହଉଛି ଚାପ, ପ୍ରେସର ଓଡ଼ିଆ ହେଲା ଚାପ। ପ୍ରେସର ଇକ୍ୱାଲ ଟୁ ଫର୍ମୁଲା ହେଲା force by area. Pressure general formula ହେଲା ଫୋର୍ସ ବାଇ ଏରିଆ। ତାହେଲେ ସବୁବେଳେ ମୁଁ ୟା ପୂର୍ବରୁ ଫୋର୍ସର ଫର୍ମୁଲାଟା ମନେ ରଖିଦେଇଥିବି, ମାସ୍ ଇଣ୍ଟୁ ଆକ୍ସେଲରେସନ। ତାହେଲେ ମାସ୍ ଇଣ୍ଟୁ ଆକ୍ସେଲରେସନ ହେଲେ ମାସ୍ ପାଇଁ m, force ଜାଗାରେ ଲେଖୁଛି, ମାସ୍ ପାଇଁ m, ଆକ୍ସେଲରେସନର ଫର୍ମୁଲାଟା ମନେ ରଖିଦେଇଥିବି L T to the power minus 2। ମୁଁ ଚାରିଟା ଫର୍ମୁଲା ସବୁବେଳେ କମ୍ପଲସରି ମନେ ରଖିଥିବି ଡାଇରେକ୍ଟ। 1 ନମ୍ବର ଫର୍ମୁଲାଟା ମୁଁ ଡାଇରେକ୍ଟ ମନେ ରଖିଥିବି ଏରିଆ ଇକ୍ୱାଲ ଟୁ L square. 2 number formula ମନେ ରଖିଥିବି ଭଲ୍ୟୁମ ଇକ୍ୱାଲ ଟୁ L cube. ତାପରେ 3 ନମ୍ବର ଫର୍ମୁଲା ମନେ ରଖିଥିବି velocity equal to, that is equal to LT minus 1, direct LT to the power minus 1. Acceleration equal to ମନେ ରଖିଦେଇଥିବି ଡାଇରେକ୍ଟ ହଉଛି କଣ ନା acceleration equal to LT to the power minus 2। ଏଇ ଚାରିଟା ଫର୍ମୁଲା ମନେ ରଖିଦେଇଥିଲେ ତୁମେ ଏଇ ଜେନେରାଲ ଫର୍ମୁଲାଟା ମନେ ରଖିଦବ, ଡାଇରେକ୍ଟ ସେଠି ପୁଟ୍ କରିଦବ, ତୁମେ ଆଉ ଘୋଷିବ ନାହିଁ M1 L1 T1, M1 L2 T2, M1 L3 T3, ଏମିତି ଆଉ ଘୋଷିବ ନାହିଁ। ତେଣୁ ଡାଇରେକ୍ଟ ଜେନେରାଲ ଫର୍ମୁଲାଟା ମନେ ରଖିଦବ, ସେଠି ପୁଟ୍ କରିଦବ, ବାହାରିଯିବ। ତାହେଲେ ମୁଁ କ'ଣ କଲି, ପ୍ରେସର ମୁଁ ସପୋଜ ମନେ ରଖିବା ପାଇଁ ଚାହୁଁଛି, ମୁଁ ଏଇଟାକୁ ମନେ ରଖିଦେଲି, pressure equal to force by area, ଏଇଟା ମନେ ରଖିଦେଲି। ମନେ ରଖିଦେଲା ପରେ ମୁଁ ତା ପୂର୍ବରୁ ଫୋର୍ସର ଫର୍ମୁଲାଟା ମୁଁ ମନେ ରଖିଥିବି ମାସ୍ ଇଣ୍ଟୁ ଆକ୍ସେଲରେସନ, ମୁଁ କିନ୍ତୁ ଏଇଟା ମୋର ଦରକାର ନାହିଁ ମନେ ରଖିବା, ମୁଁ ମାସ୍ ଇଣ୍ଟୁ ଆକ୍ସେଲରେସନ ମନେ ରଖିଥିବି। ତାହେଲେ ମାସ୍ ପାଇଁ ଲେଖିଦେଲି m, ଆକ୍ସେଲରେସନ ମୁଁ କହିଥିଲି ଡାଇରେକ୍ଟ ମନେ ରଖିବ lt minus 2, direct ଲେଖିଦେଲି lt minus 2 by area। Area ପାଇଁ ମୁଁ ଡାଇରେକ୍ଟ କହିଥିଲି ମନେ ରଖିବା ପାଇଁ L square, direct ଲେଖିଦେଲି L square. ବର୍ତ୍ତମାନ ମୁଁ ସଲ୍ଭ, ଆଉ କିଛି ନାହିଁ, ମୁଁ ଡାଇରେକ୍ଟ ଏଇଟା ପୁଟ୍ କରିଦେଲି, ତାପରେ ଅଟୋମେଟିକ ସଲ୍ଭ କରିଦେଲେ ବାହାରିଯିବ ଫର୍ମୁଲା। ତାହେଲେ ସଲ୍ଭ କର, କେତେ ହେଉଛି? M ର ପାୱାର 1, ଏଠି ଅଛି L ର ପାୱାର 1, ତଳେ ଅଛି L ର ପାୱାର 2, ଏଠି ଅଛି L ର ପାୱାର କେତେ ଅଛି 1, ଏଠି ତଳେ ଅଛି 2, ତାହେଲେ L ର ପାୱାର 1 ମାଇନସ୍ 2, ତାପରେ t କୁ t ରଖିଲି ମାଇନସ୍ 2। ତାହେଲେ କ'ଣ ହେଇଗଲା ନା that is equal to m1 final ଫର୍ମୁଲାଟା 1 minus 2 minus 1, L to the power minus 1, T to the power minus 2. That is the dimensional formula of pressure. ତାହେଲେ ଡାଇମେନସନ କେତେ? Dimension equal to 1 comma minus 1 comma minus 2. Dimension ହେଲା କେତେ? 1 minus 1 minus 2, that is the dimension କାହାର? ପ୍ରେସର। ତାପରେ ଦେଖୁଛି ଲେଖ, ଏଟା ହେଲା pressure. Then you write momentum. Momentum means what? ଲେଖ ମୋମେଣ୍ଟମ। 7 ନମ୍ବର ଗଲା, 8 ନମ୍ବର ଫର୍ମୁଲା। 8 ନମ୍ବର ଫର୍ମୁଲା ହେଲା ମୋମେଣ୍ଟମ। ମୋମେଣ୍ଟମ ଓଡ଼ିଆ ହେଲା ସମ୍ବେଗ। ମୋମେଣ୍ଟମ କୁ ଡିନୋଟ କରାଯାଏ P। ମୋମେଣ୍ଟମ ଟା ଡିନୋଟ କରାଯାଏ P। P ଉପରେ ଏଟା ଦିଆଯାଏ ଭେକ୍ଟର ଚିହ୍ନ। ତାହେଲେ ମୋମେଣ୍ଟମ ଟା ଏଟା ଯଦି ତୁମେ ପଢିଥିବ ସ୍କାଲାର୍ସ ଆଣ୍ଡ ଭେକ୍ଟର୍ସ, ମୋମେଣ୍ଟମ ଟା ହଉଛି ଗୋଟେ vector quantity and this is momentum ଉପରେ P ତାକୁ ଡିନୋଟ କରାଯାଏ, ତାପରେ ଭେକ୍ଟର ଚିହ୍ନ ଦେଇଦିଅ, ଛାଡ଼ିଦିଅ। ତାହେଲେ ମୋମେଣ୍ଟମ ର ଜେନେରାଲ ଫର୍ମୁଲା ମନେ ରଖିବ, ମାସ୍ ଯୋଉଟା ଓଡ଼ିଆରେ କୁହାଯାଏ ସମ୍ବେଗ, mass into velocity, mass into velocity. ତାହେଲେ ଯଦି ହେଲା ମାସ୍ ଇଣ୍ଟୁ ଭେଲୋସିଟି, ମାସ୍ ପାଇଁ କ'ଣ ଲେଖିବି? M। Velocity ପାଇଁ କ'ଣ ଲେଖିବି? LT minus 1 ଲେଖିଦେଲି, LT minus 1। ଏତିକି ଲେଖି ସାରିଲା ପରେ ସଲ୍ଭ କରିଦେବି। ତାହେଲେ that is equal to m ର ପାୱାର 1, L ର ପାୱାର 1, T ର ପାୱାର ମାଇନସ୍ 1। ଏଇଟା ହେଲା ଡାଇମେନସନାଲ ଫର୍ମୁଲା।
Of momentum. ତାହେଲେ ଡାଇମେନସନ କେତେ ହବ ନା dimension equal to 1 comma 1 comma minus 1. That is the dimension of momentum. ତାହେଲେ momentum ପରେ ଲେଖ ଆଉ ଗୋଟେ, momentum ପରେ ଲେଖ ଆଉ ଗୋଟେ impulse. Impulse ଏଟା ନୂଆ ତ, ଏଗୁଡ଼ା ସବୁ ହାଇସ୍କୁଲରେ ଥିଲା ଯେମିତି ସବୁ ଜିନିଷ ଲେଖିଲି, ଏଇଟା ହେଲା ନୂଆ। ଇମ୍ପଲ୍ସ। ଇମ୍ପଲ୍ସ ଗୋଟେ ହେଲା କ'ଣ? ଫୋର୍ସ। ସେଥିପାଇଁ ଇମ୍ପଲ୍ସର ଫର୍ମୁଲା ହେଲା force into time, force into time. ତାହେଲେ ଫୋର୍ସର naming will be different at different cases. ଫୋର୍ସର କାମ କ'ଣ? ଫୋର୍ସର କାମ ହେଲା ଗୋଟେ ବଡ଼ିଟା ଏଠି ଅଛି, ତୁମେ ଫୋର୍ସ ଦେଲ, ତାହେଲେ ବଡ଼ିଟାକୁ ସେ କ'ଣ କରିବ? ମୋସନ କରିବ। ଫୋର୍ସର କାମ ହେଲା ବଡ଼ିକୁ ମୋସନ କରିବା। ତାହେଲେ ବଡ଼ିକୁ ମୋସନ କରିବା ମାନେ ଫୋର୍ସର ତାର କାମ ହେଉଛି ସେଇଟା। ତାହେଲେ ସେଥିପାଇଁ ଲେଖା ହେଉଛି, the basic cause for the motion of a body, that is force. When force is applied on a body, then the body moves along a straight line or any direction. So if you apply a force, ଯଦି ଗୋଟେ ବଡିରେ ଫୋର୍ସ ଦେଲ, ଏଇଟା ହେଲା ଆମର ବଡିଟା, ଫୋର୍ସ ଦେଲି, ଯଦି ବଡିଟା ସିଧା ମୁଭ୍ କଲା, ସେତେବେଳେ ଏଇ ଫୋର୍ସର ନାଁ କୁହାଯିବ ଲିନିୟର ଫୋର୍ସ। ସେତେବେଳେ ଏଇ ଫୋର୍ସର ନାଁ କ'ଣ କୁହାଯିବ? Linear force. ଯଦି ଗୋଟେ ଫୋର୍ସ ଦେଲ, ବଡିଟା ଏମିତି ଘୁରିଲା, ଫୋର୍ସ ଦେଇଦେଲି, ବଡିଟା ଏମିତି ଘୁରିଲା, ସେତେବେଳେ ସେ ଫୋର୍ସଟା ନାଁ କୁହାଯିବ ଟର୍କ ଅର ସେଣ୍ଟ୍ରିପିଟାଲ ଫୋର୍ସ। ତା ନାଁ କୁହାଯିବ ଟର୍କ। ସେତେବେଳେ ସେ ଫୋର୍ସର ନାଁ କୁହାଯିବ ଟର୍କ। ସପୋଜ ତୁମେ କ୍ରିକେଟ ଖେଳିଛ, ଯେତେବେଳେ କ୍ରିକେଟ ଖେଳୁଛ, ସପୋଜ କ୍ୟାଚ୍ ଧରୁଛ, ଯେତେବେଳେ କ୍ୟାଚ୍ ଧରୁଛ, ତୁମେ କ୍ୟାଚଟା ଧରିକି ତଳକୁ ହାତଟା ନେଇ ଆସୁଛ। ତାହେଲେ ତଳକୁ ନେଇ ଆସିବା ଦ୍ୱାରା କ'ଣ ହେଉଛି? ତୁମ ହାତ ଉପରେ କମ୍ ଫୋର୍ସ ପଡ଼ୁଛି, ଯେଉଁଟାକି ତୁମକୁ କଷ୍ଟ ଲାଗୁନି। ତାହେଲେ ସେଥିପାଇଁ ଲେଖା ହେଲା, a cricket player moves his hands backward while holding a catch because he has to provide a greater time for this change in momentum. Thus, a small force is exerted by the ball upon the hands. That means what? Now suppose ତୁମେ ଜାଣିଛ force F equal to ma, that is equal to m into v minus mu minus by t. ତାହେଲେ ଫୋର୍ସର ଏଇ ଫର୍ମୁଲାଟା ହେଲା mv minus mu by t। ଯେତେବେଳେ ପଢ଼ା ହବ, ସେଠି କୁହାହବ, ଖାଲି ଏଇଟା ତୁମେ ଜାଣିଥାଅ, ଏଟା mv minus mu ହେଲା change in momentum by time. ତାହେଲେ ଟାଇମଟା ବଢ଼ିଲେ କ'ଣ ହବ? ଫୋର୍ସଟା କମିଯିବ। ତାହେଲେ ଯେତେବେଳେ କ୍ରିକେଟ ପ୍ଲେୟାର ଏଇ ଜାଗାରେ କ୍ୟାଚଟା ଧରିକି ରଖୁଛି, ସେତେବେଳେ ଟାଇମ୍ ଫ୍ୟାକ୍ଟରଟା କ'ଣ ହେଉଛି? କମି ଯାଉଛି। କମି ଯାଉଛି ମାନେ ସେଇଠୁ ଆସିକି ଏଇଠି ପହଞ୍ଚିବା ପାଇଁ ଯଦି 10 ସେକେଣ୍ଡ ନେଲା, ଯଦି ତୁମେ ଧରିକି ତଳକୁ ନେଇଗଲ, 12 ସେକେଣ୍ଡ ହେଇଯିବ। ତାହେଲେ ଟାଇମଟା ବଢ଼ିଗଲା ମାନେ ଫୋର୍ସଟା କମିଯିବ। ଯଦି ଟାଇମଟା କମିଗଲା, ସେଇଠି ଧରିକି ରଖିଲ, ତାହେଲେ ଫୋର୍ସଟା ବେଶୀ ଆକ୍ଟ କରିବ। ଓକେ, ତାହେଲେ ସେଥିପାଇଁ କୁହାଯାଉଛି, ସେତେବେଳେ ଏଇ ଯେଉଁ ଫୋର୍ସଟା ନାଁ କ'ଣ କୁହାଯାଉଛି? ଇମ୍ପଲସିଭ ଫୋର୍ସ। ତା ନାଁ କ'ଣ କୁହାଯାଉଛି? ଇମ୍ପଲସିଭ ଫୋର୍ସ। ଓକେ, ଯେମିତି ତୁମେ ଦେଖିଥିବ ସବୁ ବାଇକରେ ସକର୍ସ ଲାଗିଥାଏ, ତୁମର ସାଇକେଲ ସିଟ୍ରେ ସକର୍ସ ଲାଗିଥାଏ। ଯଦି ସକର୍ସ ନ ଲାଗିଥିବ, ତାହେଲେ କ'ଣ ହେବ? ବେଶୀ ଫୋର୍ସ ପଡ଼ିବ ତୁମ ଦେହ ଉପରେ। ଓକେ, ଯେଉଁଠି ମାନେ ହମ୍ପସ ଆସିବ, ତୁମ ଦେହ ଉପରେ ବେଶୀ ଫୋର୍ସ ପଡ଼ିବ। ସେଥିପାଇଁ ଫୋର୍ସଟାକୁ କମେଇବା ପାଇଁ ସକର ସବୁ ଲାଗିଥାଏ। ସକର ଲାଗିଲେ କ'ଣ ହେଲା? ଅପ୍ ଡାଉନ୍ ହେଲା। ଅପ୍ ଡାଉନ୍ ହେଲେ ଟାଇମ୍ ବଢ଼ିଲା। ଟାଇମ୍ ବଢ଼ିଲା ମାନେ ଫୋର୍ସଟା ଅଟୋମେଟିକାଲି କମିଯିବ। ସୋ ସେତେବେଳେ ଏଇ ଫୋର୍ସଟା ନାଁ କୁହାଯାଉଛି ଇମ୍ପଲସିଭ ଫୋର୍ସ। ତାର ଫର୍ମୁଲା ହେଲା ଫୋର୍ସ ଇଣ୍ଟୁ ଟାଇମ୍। ତାହେଲେ ଫୋର୍ସର ଫର୍ମୁଲା ହେଲା m ମାସ୍ ଇଣ୍ଟୁ ଆକ୍ସିଲରେସନ ହେଲା lt minus 2 into time ପାଇଁ ଲେଖିଲି t। ତାହେଲେ ଏଟାକୁ ସଲ୍ଭ କରିଦେଲି, m ର ପାୱାର 1, l ର ପାୱାର 1, t ର ପାୱାର ମାଇନସ୍ 2, ଏଠି t ର ପାୱାର 1। ଏଟା ମଲ୍ଟିପ୍ଲାଏ ହେଲେ minus 2 plus 1 minus 1, t ର ପାୱାର ମାଇନସ୍ 1। ଏଇଟା ହେଇଗଲା ଡାଇମେନସନାଲ ଫର୍ମୁଲା ଅଫ ଇମ୍ପଲ୍ସ। ଆଉ ଡାଇମେନସନ କେତେ ହବ ନା ଡାଇମେନସନ ଇକ୍ୱାଲ ଟୁ କେତେ ନା 1 comma 1 comma minus 1। ଏଇଟା ହେଇଗଲା dimension. So that is the impulse. Then you see